ସହଯୋଗର ହାତ ବଢ଼ାଇଲେ ସରକାର। ମେଧାବୀ ଛାତ୍ରୀ ଅନୁପମାଙ୍କୁ ମିଳିବ ଷ୍ଟଡି ଲୋନ୍। ମହାକାଶ ବିଜ୍ଞାନୀ ହେବାର ଲକ୍ଷ୍ୟ ରଖିଥିବା ଅନୁପମା କରଙ୍କୁ 5 ଦିନ ଭିତରେ ଲୋନ୍ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ। ଦଶମ ଓ ଦ୍ୱାଦଶରେ 90% ରଖିଥିବା ଅନୁପମାଙ୍କୁ ଆମେରିକାର ସେଣ୍ଟ୍ରାଲ ଓକାଲାହୋମା ଏରୋସ୍ପେସ୍ ଇଞ୍ଜିନିୟରିଂ ପଢ଼ିବା ପାଇଁ ମିଳିଛି ବୃତ୍ତି। ହେଲେ ପାଠ ପଢ଼ିବା ପାଇଁ ଅର୍ଥ ବାଧକ ହେବାରୁ ଷ୍ଟଡି ଲୋନ୍ ପାଇଁ ଆବେଦନ କରିଥିଲେ। ଗୁଜୁରାଟରେ ପାଠ ପଢୁଥିବା ଅନୁପମାଙ୍କୁ ଉଭୟ ଓଡ଼ିଶା ଓ ଗୁଜୁରାଟରୁ ଲୋନ୍ ମିଳିନଥିଲା। ଫଳରେ ବାଧ୍ୟ ହୋଇ ଶେଷରେ ରାଜ୍ୟପାଳଙ୍କ ଭବନ ଆଗରେ ଧାରଣା ଦେଇଥିଲେ। କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ହେବା ପରେ ଏଥିରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ସରକାର।
ପ୍ରିନ୍ସିପାଲ ସେକ୍ରେଟାରୀ କହିଲେ, ଆମେ 3-4 ଡେଜ୍ରେ ଆପଣଙ୍କୁ କ'ଣ ହେଲେ ସଲ୍ୟୁସନ୍ କାଢ଼ିକିରି ଆପଣଙ୍କୁ କଣ୍ଟାକ୍ଟ କରିବୁ, ଆପଣ ଫୋନ୍ ଅନ୍ ରଖିଥିବେ ଆଉ ଆପଣ ସୁରତ ଯାଆନ୍ତୁନି। ମୁଁ ତାଙ୍କୁ କହିଲି, ସାର୍, ଆମେ ଏଇଠି ଓଡ଼ିଶାରେ ୱେଟ୍ କରିବୁ, ଆପଣ ପ୍ଲିଜ୍ ଜଲ୍ଦି ଯେତେ ହେବ ଟ୍ରାଏ କରନ୍ତୁ କରିବାକୁ। ତାଙ୍କେ କହିଲେ, ଆମେମାନେ ସିଓରଲି ଆପଣଙ୍କୁ କଣ୍ଟାକ୍ଟ କରିବୁ, ଆପଣ ବିଲିଭ୍ କରନ୍ତୁ ଆମମାନଙ୍କୁ ଯେ ଆମେମାନେ କ'ଣ ହେଲେ ସଲ୍ୟୁସନ୍ କାଢ଼ିକିରି କଣ୍ଟାକ୍ଟ କରିବୁ।